ହଇରେ ଶ୍ୱଶୁର ହୁଅ, ପଇସା କୋଉଠୁ ନେଇଥିଲ? କୋଉଠୁ ପଇସା ନେଇଥିଲ? ଓଇ।
ଆଜ୍ଞା ମାନେ।
ହଁ।
ଏଇ।
ଆରେ ମୁଁ କଣ ନେଇଛି ପଇସା? ତମ ବାପା ବେଜିତି କରୁଛ ଲୋକ।
ଏଇ ବାପା।
ଆରେ,
ଗୁଣ୍ଡା ବସିଛି ଗୁଣ୍ଡା। ତମେ କେଇ ଦିନ ହେଲା ଗାଁରୁ ଗଲଣି ଏଇ?
ହଁ।
ଆରେ ମୁଁ କୁଆଡେ ଶୁଣିବାକୁ ପାଇଲି ସକାଳୁ କୁଆଡେ ଆମ ସେ ଟୋକା ଆଇଛି।
ହଁ।
ଫକୀରା। ଫକୀରା।
ଆରେ ଫକୀରା ଆଇଥିଲା, ଚିନି ନେଲା, ଚା ନେଲା। କହିଲା ଗୋଟେ ଗୁଜୁରାତି 5 ଟଙ୍କିଆ ଦିଅ। ତାକୁ ଛେଚିକିରି କଣ ଚା କଡାକିରି ବନେଇ।
ଗୁଜୁରାତିରେ ଚା ପିଇଲାଣି? ହଉ।
ହଁ, ଆଉ ସେ ତାକୁ ନେଇକିରି ଗଲା ଆଉ।
ହଉ।
ହଁ।
ହଉ।
ଆଉ ତମ ଘରକୁ ଯାଇନି?
ହଁ, ନାଇଁ।
ଆଉ ଏଇଟାକୁ କଣ ଧରିକି ବୁଲୁଛ?
ଏଇଟା?
ହଁ।
ଆମେ ଗୁଣ୍ଡା ପଶିଛି ଗୁଣ୍ଡା।
ଓହୋ,
ଖାସେ ତାକୁ ବାଡେଇବାକୁ।
ଓହୋ।
ହଁ, ଆଉ ଦିଟା ଘରେ ଖାଇକି ଶୋଇଛନ୍ତି। ହଁ।
ଆଉ ତାହେଲେ ଇଏ କରିବେ ଆଉ।
ଆଉ ଇଏ ଶଳା ଆଙ୍କୁ ନ ରଖିଲେ ଇଏ ବା ଘରେ ପଶିକି କେତେବେଳେ ଇଏ କଳା କନା ବୁଲେଇଲାଣି ଥରେ। ଆଉ ଥରକୁ କେତେବେଳେ ଆଉ ସେ ଗଡରେଜ ଫଡରେଜ ଆଉ କିଛି ନଥବ।
ହଁ, ଠିକ କଥା।
ବୁଝିଲୁ ବୁଝି?
ହଁ।
ଦେଖ।
ହଁ।
କୁଆଡେ ଗଲା? ମାରିଦେବି ତାକୁ ଆଜି ମୁଁ ଆଉ।
ହାଇ, ଏଇଟା କଣ ଏମିତି ହେଲାଣି?
ହଁ, ଦେଖ। ଇଏ ବା
ରକ୍ତ ଗରମ।
ହାଇ, ରକ୍ତ ତାର ଗରମ ହେଇଗଲା।
ଇଏ ଖୁର ପଜାଇ ଦବ।
ହାଁ, ହାଇ।
ଚାପି ଦବି ବାହୁରେ।
ଇଏ କୋଉଠୁ ଆଇଛନ୍ତି ସବୁ ଜାଣିଛୁ?
କୋଉଠୁ ଆଇଛନ୍ତି?
ଇଏ ଆନ୍ଧ୍ରାରୁ ଆଇଛନ୍ତି ସବୁ।
ଇଏ ବୋପାରେ, ସେ ସେଇଭଳିଆ ହଉଛି।
ହଁ।
ହଁ।
ପୁରା ଚାପି ଅଛି।
ଆଉ କଣ?
ଏ ରହିଯା।
ହଁ।
କାଠେଇ ଯା ଟିକେ।
ହଁ।
ଏ ଟୋକା।
ଆଜ୍ଞା।
ଏ କୁରକୁଆ ଏଇ ଆଉଛନ୍ତି ଦେଖ ଦିଟାଙ୍କ।
ହୁଁ। ଇରେ ହେଇରେ, ଇଏ ପା ହେଇ ଆଇଲେଣି।
ଏଇ ହେଇ ଆଉଛନ୍ତି।
ହଁ ତ ଆଉ।
ଟିକେ ରହିଯା, କାଠେଇ ଯା।
ହଁ।
ରହ ରହ।
ହେଇ ହେଇ।
ଦାଦା ପ୍ରଣାମ।
ହଁ, ପ୍ରଣାମ।
ହେଇ ଆଇଲେଣି ଆଉ।
10 ଟଙ୍କା ଖାଲି ଭାଙ୍ଗିଦେଲ।
ନାଟ ସାରଙ୍କ ପାନଟା ଦିଅ, ଡିଲକ୍ସ ମିଠା ଦବ।
ହଁ।
ହଁ, ଦେ, ଦେ, ଦେ।
କମ ମିଠା ଦବ।
ହଉ।
ଫକୀରା।
ଦାଦା।
ଦେଖିଲୁ ଟିକେ ବାପା, ତୁ କୁଆଡେ ଗୋଟେ, ମୁଁ ଗୋଟେ କଥା ଶୁଣିଲି।
କୋଉ କଥା କହିଲ?
ତୁ କୁଆଡେ ଗୋଟେ ଆଇଫୋନ 16 କିଣୁଛୁ 80,000 ଦେଇକି ଫୋନ।
ଦାଦା, ଆମେ କଣ ସାଙ୍ଗ ହେଇ କିଣିଛୁ ଇଜି ମାଇଲେ ରତନାର ମୋର।
ଓହୋ, ଦେଖେଇଲୁ ଟିକେ ଫୋନ।
ମୋବାଇଲ କଣ ହେଲା ଏବେ ତୋ ପାଖରେ କି? ଦେଖେ, ସିଏ ଦିନେ ରଖୁଛି, ମୁଁ ଦିନେ ରଖୁଛି।
ହଁ, ମୋବାଇଲ ମୋର।
ଓହୋ, ଦେଖେଇଲୁ। ଆହା।
ପଛ ଘୋରି ହେଇଯିବ, ହାତ ମାରନି।
ଆସ୍ତେ।
ଓହୋ।
ଦାଦା, 99,000 ଟଙ୍କା।
ର, ଘୋରି ହେଇଯିବ। ହଇରେ ଶ୍ୱଶୁର ହୁଅ, ପଇସା କୋଉଠୁ ନେଇଥିଲ? କୋଉଠୁ ପଇସା ନେଇଥିଲ? ଓଇ।
ଆଜ୍ଞା ମାନେ।
ହଁ।
ଏଇ।
ଆରେ ମୁଁ କଣ ନେଇଛି ପଇସା? ତମ ବାପା ବେଜିତି କରୁଛ ଲୋକ।
ଏଇ ବାପା।
ଆରେ,
ଗୁଣ୍ଡା ବସିଛି ଗୁଣ୍ଡା। ତମେ କେଇ ଦିନ ହେଲା ଗାଁରୁ ଗଲଣି?
ବାପା, ତମେ ଯୋଉ କୋନ ଗୁଣ୍ଡା ବସିଛି ଦେଖ। 7 ଦିନ ତମେ ନଣ୍ଡା ନ ହେଇଯିବ ମତେ କହିବ।
ଏଇ ପଇସା କୋଉଠୁ ଆଣିଲ?
ପଇସା କୋଉଠୁ ଆଣିଥିଲି?
ପଇସା।
ହଳା, ମୁଁ ଧାନ ବିକିକି ପଇସା ରଖିଲି, 80,000 ଟଙ୍କା ମୋ ଖଟ ତଳୁ କେତେବେଳେ ଗଦି ତଳୁ ହାତ କରି ନେଇ ଚାଲି ଯାଇଛ।
ଇଏ ବା ଦାଦା, ମୋର କିଛି ଭୁଲ ନାହିଁ।
କହିବେ। ଆଉ?
ରତନା କହିଲା ଭାଇ, ବାପା ଧାନ ବିକି ପଇସା ରଖିଛନ୍ତି, ତମେ ନେଇଯା, ଯୋଉ ମୋବାଇଲ ଗୋଟା କିଣିବା ଆଇଫୋନ 16 ପ୍ରୋ, ତା ଦେହରେ ତମେ ଭିଡିଓ କରିବ, ମୁଁ ଫଟୋ ଛାଡିବି ଇନଷ୍ଟାରେ।
ଫଟୋ ଛାଡିବୁ ନାଇଁ?
ମତେ ବା ଶିଖେଇଲା ଫକୀରା କା, ତୁ ଯା ନେଇକି ଆସିବ, ଏଇଆ କରିବେ।
ଫଟୋ ଛାଡ଼ିବୁ।
ତମେ କାଇଁ ବାପା ଆଗରେ ମତେ କେମିତି ବେଜିତି କରୁଛ?
ହଉ। ହଉ, ପଇସା କିଏ ତ
ଫୋନଟା ଦିଅ, ଆମେ ଏତେ କଷ୍ଟରେ କିଣିଛୁ।
ପଇସା ଦବ, ଫୋନ ନବ।
ଏଇ ଛାଡୁନୁ, ହାତ ଛାଡ।
ଛାଡ଼ିବିନି।
କଣ?
ଏଇ ଆଉ ଦିଟା ରଖିଛି।
ଛାଡ଼ିବ କଣ? ତୋ କଥାରେ ଛାଡ଼ିବ? ଆହୁରି ଦିଟା ପଶିଛି।
ଏଇ, ଭାଇ, ଆଉ ଦିଟା ପଶିଛି।
ହଉ।
ତମ ପାଇଁ ତିନିଟା ଆଣିଛୁ କୁଆଡେ?
ଆହୁରି ଦିଟା ଘରେ କଣ ଦେଖିଲ?
ଦାଦା ଦେଖିଲ। ଏଇ
ତୁ ଦେଖା ନେବେ ମତେ, କଣ ଦେଖେଇବୁ ମତେ?
ଭାଇରାଲ ଭିଡିଓ ଦେଖିଦିଅ।
କୋଉ ଭାଇରାଲ ଭିଡିଓ? ଛାଡିକୁ ଯା।
ଦେଖ, ସେଠି ଦେଖ।
ଦେଖୁନ।
କଣ?
ଇଏ କଣ କି ଭିଡିଓ ଇଏ?
ସେ ବାସନ୍ତୀ ଖୁଡି ଘରେ କଣ କରୁଥିଲ? ଏଟା ବୋଉ ପାଖରେ ଯାଇ ପହଞ୍ଚିବ।
ଏ ଭାଇ
ଦିଅ, ମୋବାଇଲ ଦିଅ।
ମୋବାଇଲ କାଢ।
ଏ ଭାଇ, ଆଉ ତମର ଇଏଟା ନୁଗୁରିଆ କାମ।
ଦିଅ।
ହାଁ?
ମୋବାଇଲ ଦିଅ।
ମୋବାଇଲ ଧରି ପୁରେ ବୋଉ ପାଖରେ ପଠେଇବି।
ତମ କଣ ଥୋଡିରେ ହାତ ଦେଇ ଠିଆ ହେଲଣି?
ପଇସା।
ପଇସା ଆଣ।
ବୋପାଲୁ। ଇଏ ହଜାରେ ବି ଆମର।
ହାଁ?
ଦେଲ, ଚାଲ ଯାଉଛୁ।
ଅନେଲ ଭାଇ, ତମେ 400 କୋଡ଼ିଏ ଆମେ କେତେ
ଦାଦା।
ହଁ।
କହିଲୁ?
ପାନ ଅଛି?
ହଁ।
ପାନ ଦବ ନା?
ହଁ, ନାଇଁ, ଦଉଛି।
ମନେ ରଖିଥାଅ, ବାପ ସେ ବେଟା ଜାଦା।
ଏ ଭାଇ, ଆଉ ଏ କଣ ଦେଖିଦେଲ? କିଏ ନୁଗୁରିଆ ଫୁଗୁରିଆ କାମ କୋଉଠି କରିଥିଲେ କି?
ତୁ ସାଡକୁ ଯା ନା, ସେ ଯାଉଛି।
ଆଉ?
ହେ, ସେ ପଇସା ଯାଉ।
ହାଁ? ଇଏ କୋଉଠି ନୁଗୁରିଆ ଫୁଗୁରିଆ କାମ ବୋଧେ କରିଛ ଆଉ।
ହେ, ତୁ ଯା। ହେ, ତୁ ଯା, ତୁ ପାନ ଭାଙ୍ଗ ଯା। ହେ।
ହାଁ?
ଏ ଟୋକା, ଯା ଘରେ ଖାଇକି ଶୋଇବୁ ଯା।
ହଁ, ଯା, ଯା।
ସେ ଦିଟା ଯା ଖୋଇଛନ୍ତି, ଯା, ହଁ।
ତୋ ଡ୍ୟୁଟି ସରିଗଲା, ଯା। ଭାଇ, ଆଉ ସେ କଣ ଦେଖେଇଦେଲେ? ତମେ କଣ ମାନେ ଏମିତି ଏମିତି ମାଇବ ଭଳିଆ ଏମିତି ଏମିତି ହେଲ?
ଓହୋ, ତୁ ସେଗୁଡ଼ା କାଇଁ ସେଗୁଡ଼ା ମୁଣ୍ଡରେ ପୁରଉଛୁ?
ଆଉ? ଆଉ ଆଉ?
ସେଗୁଡ଼ା କିଛି ମୁଣ୍ଡରେ ପୁରାନା। ଯାହା ତୋ କାମ ତୁ ଘର
ଏ ତମେ କୋଉଠି କଣ କରିଛ କହୁନା?
ଓହୋ, ସେଗୁଡ଼ା ବୁଝିଲେ ତୋର କଣ ଲାଭ ହଉଛି?
ଏ ସେ ବାସନ୍ତୀ ପା କିଏ?
ଓହୋ, ସେଗୁଡ଼ା ତୋ ବାଟରେ ତୁ ଯାଉନୁ।
ହାଁ?
ତୁ ସେଗୁଡ଼ା କିଛି ବୁଝିପାରିବୁନି। ସେ ଯିଏ ବୁଝିବା ଲୋକ ସେ ଠିକ ବୁଝି ସାରିବ। ଯା।
ତେରି ରେ, ତମର ନୁଗୁରିଆ ଦୋଷ ଏତେ ପ୍ରବଳ।
ଯା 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 ଯା। ଶୁଣୁ ବିଜୟ, ସେ 1000 ନେଇଛନ୍ତି, ସେ 900 ଆହୁରି 10,000 ମାଗିଥାନ୍ତେ, ସେ ଯେତିକି ଗଲା।
ତମେ ଏଡେ ଅଳିଆ।
ହଁ, ତୁ ଯା, ତୁ ହଇରାଣ ସବୁ ରଖିଛି, ଆଉ କୋଉଠି ଗପା ଗପି କରିବୁ?
ଆଉ ନାଇଁ, ଆଉ ଗପିବି ନା। ତମେ ଛେ, କଣ କହିବ ଏଭଳିଆ ଲୋକ, ଏ ବୁଢା ବୟସରେ କି ଅଳିଆ କାମ କରୁଛି। ତା ପୁଅ ମୋବାଇଲ ଦେଖେଇକିରି ତାକୁ ଆହୁରି 1000 ଟଙ୍କା ଦଉଛି, ପୁଣି 80,000 ଟଙ୍କାରେ ହଡ଼ପ। ଆଉ ଏଥର ଯାହା ଜାଣୁଥିବେ, ଆଉ ବାବା ସେ ଯାହା କରୁଛି ଆଉ।